ପଟ୍ଟନାୟକ, ଏମ୍ପିଙ୍କ ବ୍ଲକ ପ୍ରତିନିଧି, ବାଲିକୁଦା ବ୍ଲକ। ଯାହା ହଉ, ଆଜି ବହୁତ ଖୁସିର ଦିନ। ମୋ ବ୍ଲକରେ ମୁଳୁଗାଁ ପଞ୍ଚାୟତର ଜେନାସାହିରେ ଯେଉଁ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଯେଉଁଭଳି ଉଚ୍ଚ ପ୍ରଶଂସିତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ସଂଘ ଉତ୍ତର ଉତ୍ତର ଉନ୍ନତି କାମନା କରି ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ଯେ ଏ ଦୁର୍ଦିନ ସମୟରେ ସେମାନଙ୍କୁ ଭଗବାନ ସହାୟ ହୁଅନ୍ତୁ ଏବଂ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରଖିଥାନ୍ତୁ। ସେମାନେ ଆସିକରି ଜେନାସାହିରେ ମାସ୍କ ବଣ୍ଟନ କରିଛନ୍ତି, ସାନିଟାଇଜର ବଣ୍ଟନ କରିଛନ୍ତି। କୋଭିଡ଼କି ଖାତିର ନ କରିକିରି ସେ ଯେଉଁଭଳି ଲୋକମାନଙ୍କର ପ୍ରତିରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଲୋକମାନଙ୍କୁ ବି ସଚେତନ କରାଇଛନ୍ତି, ଏଇ ଦୁର୍ଦିନରେ କିଭଳି ନିଜର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଥିପାଇଁ ସେମାନେ ଲୋକମାନଙ୍କ ସହିତ ସଚେତନତା ବାର୍ତ୍ତା ବି ଦେଇଛନ୍ତି।
ଦାସ, ବାଲିକୁଦା ବ୍ଲକର ଆତ୍ମାର ଅଧ୍ୟକ୍ଷ। ଆଜି ଜଗତସିଂହପୁର ସାମ୍ବାଦିକ ସଂଘ ବାଲିକୁଦା ବ୍ଲକର ମୁଳୁଗାଁ ଗ୍ରାମ ପଞ୍ଚାୟତର ଏଇ ଜେନା ମଣି କରମଙ୍ଗର ଜେନା ସାହିରେ ଏଇ କରୋନା ମହାମାରୀକି ଲକ୍ଷ୍ୟ କରି ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ମାସ୍କ ବଣ୍ଟନ କରିଛନ୍ତି, ଇଏ ହେଉଛି ଏକ ଉଚ୍ଚ ପ୍ରଶଂସିତ ପଦକ୍ଷେପ। ମହାମାରୀ ସମୟରେ ସାରା ବିଶ୍ୱ ଆଜି ଯେତେବେଳେ ଆତଙ୍କିତ, ସେହି ସମୟରେ ସାମ୍ବାଦିକ ସଂଘ, ଯିଏକି ସଦାସର୍ବଦା ଲୋକମାନଙ୍କର ପାଖରେ ରହି, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ରହି ଏଇଭଳି କାର୍ଯ୍ୟ ଆଜି ଆମର ଏଇ ବାଲିକୁଦା ବ୍ଲକର ଏଇ ଆମର ମୁଳୁଗାଁ ପଞ୍ଚାୟତରେ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଇଭଳି କାର୍ଯ୍ୟ କରିଥିବାରୁ ମୁଁ ତାଙ୍କୁ ଆଉଥରେ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି।
ଘର ଜେନାମଣି। ଆମ ମୁଳୁଗାଁ ପଞ୍ଚାୟତ କରବଙ୍ଗ ଗ୍ରାମର ଜେନା ସାହିରେ ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ତରଫରୁ ଯେଉଁ କରୋନା ସମୟରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ ସହିତ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ରୋଗକୁ ଡରିବେ, ରୋଗୀକି ନୁହେଁ, ସେହି ହିସାବରେ ବିଭିନ୍ନ ସଚେତନତା ବାର୍ତ୍ତା ଦେଇଥିଲେ। ଏଇ ଯେଉଁ ଜିନିଷ ସାମ୍ବାଦିକ ସଂଘ ତରଫରୁ ହୋଇଥିଲା, ମୁଁ ଆମ ପଞ୍ଚାୟତ ତରଫରୁ ତାଙ୍କୁ ସାଧୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ୁ ବୋଲି ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।